ନିଷ୍କର୍ଷ ମିଡିଆକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। ଶ୍ରୀକ୍ଷେତ୍ର ଜଙ୍ଗଲ ଚୋରା ଚନ୍ଦନ କାଠ ମାଫିଆଙ୍କ କବ୍ଜାରେ। ବର୍ଷକୁ ହଜାର ହଜାର କୁଇଣ୍ଟାଲ କାଠ ଚାଲାଣ ହେଉଛି ବିଦେଶକୁ। ଚୌଦ୍ବାର ପୁଲିସର ଅତର୍କିତ ଚଢ଼ାଉ, ବିପୁଳ ପରିମାଣର ଚନ୍ଦନ କାଠ ଜବତ। କାଠ ମାଫିଆ ରସାନନ୍ଦ ସାହୁ ଗିରଫ। ଓଡ଼ିଶା ଫରେଷ୍ଟ ଆକ୍ଟରେ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। 20 ଖଣ୍ଡ କାଠର ଓଜନ 92 କେଜି ରହିଥିବା ବେଳେ ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରିଛି ପୋଲିସ। ଏଠାରେ ସୂଚନା ଦେବାକୁ ଚାହିଁବା କି ଗତ 2 ମାସ ପୂର୍ବରୁ ଟାଙ୍ଗୀ ଅଞ୍ଚଳରୁ ବିପୁଳ ପରିମାଣର ଚନ୍ଦନ କାଠ ଜବତ କରିଥିଲା ପୋଲିସ ଏବଂ ସେଥିରେ ସମ୍ପୃକ୍ତ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଏହି କାଠ ଚାଲାଣର ଚେର ବିଦେଶ ଲିଙ୍କ ରହିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଥିବା ବେଳେ ଅନ୍ୟ ମାଫିଆଙ୍କ ଉପରେ ନଜର ରଖିଛି ପୋଲିସ।
ଚୌଦ୍ବାର ଥାନାରେ କିଛି ଦିନ ତଳେ ଆମକୁ ଗୋଟେ ଖବର ମିଳିଥିଲା କି ଟାଙ୍ଗି ଏରିଆରେ ଜଣେ ଲୋକ ଅଛି, ସେ ରେଗୁଲାରଲି ଚନ୍ଦନ ଗଛର କାଠ ତାକୁ ସପ୍ଲାଇ କରୁଛି और ସେ ହ୍ୟାବିଚୁଆଲ ସ୍ମଗଲର ଅଛି। ଏ ଖବର ପାଇକି ଆମ ଟିମ୍ ଗୋଟେ ଗଠନ କରାଯାଇଥିଲା ତାର ଆକ୍ଟିଭିଟିଜ୍ ଉପରେ ନଜର ରଖିବା ପାଇଁ और ତାକୁ ଫଲୋ କରିବା ପାଇଁ। ଆମର ଟିମ୍ କାଲି ଇଏ ତାଙ୍କର ଇନଫର୍ମେସନ୍ ଉପରେ ଇଏ ଲୋକକୁ କାଠ ସହିତ ଆରେଷ୍ଟ କରିଛନ୍ତି। ୟାର ପୋଜିସନରୁ ପାଖାପାଖି 92 କେଜି ଚନ୍ଦନ ଗଛର କାଠ ମିଳିଛି, ଯାହାର ଦାମ ହେଉଛି ଆରାଉଣ୍ଡ 10 ଲାଖ ରୁପିସ୍। ଇଏ ରିଲେସନରେ ଗୋଟେ ଚୌଦ୍ବାର PS case number 106 dated 9 March register କରାଯାଇଛି under section 379, 411, 120B read with section 55C 2 Odisha Forest Act। ଏ ଲୋକ ନାମ ହେଉଛି ରସାନନ୍ଦ ସାହୁ, ରସାନନ୍ଦ ସାହୁ ଅଫ୍ ବିସନକନି, ଟାଙ୍ଗି, ଡିଷ୍ଟ୍ରିକ୍ଟ କଟକ। ବୟସ ହେଉଛି 45 और ୟାର ପୁରୁଣା ଆଣ୍ଟିସିଡେଣ୍ଟ ଏଷ୍ଟାବ୍ଲିଶ କରାଯାଉଛି। ରେଗୁଲାରଲି ଆମକୁ ଯାହା ଜଣାପଡ଼ିଛି ଲୋକାଲ ଇନକ୍ୱାରିରୁ କି ଇଏ ଚନ୍ଦନ କାଠ ସ୍ମଗଲିଂରେ ଡିଲ୍ କରୁଥିଲେ।
ପାଖାପାଖି କେତେ ଥର ଏମିତି ନେଉଛି, ସେ ଚୋରି କରୁଥିବାର ଅଭିଯୋଗ ଆସୁଛି?
ଆମର ଖବର ଯେବେଠୁ ମିଳିଛି, ଆମକୁ ଯାହା ଜଣାପଡ଼ୁଥିଲା କି ରେଗୁଲାରଲି ମାନେ ଟାଇମ୍ ଟୁ ଟାଇମ୍ କାଠ ସପ୍ଲାଇ କରେ ଆଉ ଉପରେ ଆମର ନଜର ରଖାଯାଇଥିଲା। ଆଉ କାଲି ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆମେ ପାଇଲୁ, ପାଇକି ସାଙ୍ଗେ ସାଙ୍ଗେ ଆମର ଟିମ୍ ଆକ୍ଟ କରିଛି और ୟାକୁ ଧରିବାକୁ ଆମେ
କୋଉଠି କୋଉଠି ସବୁ ଦିଏ, କୋଉଠୁ ନିଏ, କୋଉଠି ଦିଏ?
ସେଇଟା ଏବେ ଏଷ୍ଟାବ୍ଲିଶ କରାଯାଉଛି। ଏବେ ଯାଇ କିଛି ଏଷ୍ଟାବ୍ଲିଶ ହେଇନି କୋଉ କାହା କାହାକୁ ଦେଉଛି, ସେ ଏବେ ଯାଇ କିଛି କହିନି।
2 ମାସ ତଳେ ସାର୍, 2 ମାସ ତଳେ ତିନି ଜଣ ଗିରଫ କରିଥିଲା ଟାଙ୍ଗି ଥାନା, ଏଇ ତାଙ୍କ ସହିତ ଚନ୍ଦନ କାଠ ଚୋରିରେ ସେଇ ଟାଙ୍ଗି ଅଞ୍ଚଳରୁ ତାଙ୍କ ସହିତ ସମ୍ପୃକ୍ତ ଅଛି।
ଇଏ ସବୁ ଏଷ୍ଟାବ୍ଲିଶ କରାଯିବ। ବହୁତ ଇନିସିଆଲ ଷ୍ଟେଜ୍ ଅଛି କେସ୍ର और ଟାଙ୍ଗି ଥାନା ସାଙ୍ଗରେ ବି ଆମେ କଣ୍ଟାକ୍ଟରେ ଅଛୁ। ସେମାନଙ୍କ ଟିମ୍ ବି ଆମକୁ ସବୁ ଇନଫର୍ମେସନ୍ ସପ୍ଲାଇ କରିବ। ଆମେ ତାପରେ
କୋଉଟା ଟାର୍ଗେଟ ଏରିଆ ଥିଲା, କୋଉ ଫରେଷ୍ଟରୁ ସେ ଆଣୁଥିଲା ଏସବୁ ଜିନିଷ?
ଏ ଗୋଟେ ଯାହା ଜଣାପଡ଼ୁଛି, ଶ୍ରୀକ୍ଷେତ୍ର ବନ ଅଛି ଗୋଟେ, ଶ୍ରୀକ୍ଷେତ୍ର ଜଙ୍ଗଲ, ତ ସେଇଠୁ ମାନେ ସେଇଠୁ ଇଏ ଚନ୍ଦନ କାଠ ଆଣୁଥିଲା।
ସାର୍, ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ଡିଭିଜନର ଇଏ କର୍ମଚାରୀଙ୍କ ହାବୁଡ଼ରେ କେବେ ପଡ଼ିନି? ଇଏ ଲୋକର କେବେ ଆଣ୍ଟିସିଡେଣ୍ଟ ସେମିତି?
ସେମାନେ ବି ଉପରେ ନଜର ରଖିଥିଲେ और ସେମାନଙ୍କର ସାଙ୍ଗରେ ଲାଇଜନିଂରେ ଆମେ ଥିଲୁ और ଇନଫର୍ମେସନ୍ ଗ୍ୟାଦର କରିକି ଆମେ କାମ କରିଛୁ।
ତ ସେମାନେ ନଜର ରଖିଥିଲେ ଯେତେବେଳେ, ସେ ସମୟରେ ସେମାନେ ଗିରଫ କରିବା ପାଇଁ କିଛି ଆଟେମ୍ପ୍ଟ ନେଲେ କି ଫରେଷ୍ଟ ଡିପାର୍ଟମେଣ୍ଟ?
ସେଇଟା ମୁଁ କହିପାରିବିନି। ତାଙ୍କର ସିକ୍ରେଟ୍ ସମସ୍ତଙ୍କର ଅପରେସନ୍ ଚାଲୁଛି। କିଏ କେତେ ଥରେ, ଆମେ ବି ବହୁତ ଥରେ ଚେଷ୍ଟା ଚଲାଉଛୁ, ବହୁତ ଥରେ ଫେଲ୍ ହେଉଛୁ, ବହୁତ ଥରେ ସକ୍ସେସଫୁଲ୍ ହେଉଛୁ।
ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।